Welcome my lovely viewers. ମୁଁ ନିବେଦିତା, ନିବେଦିତା ଗ୍ୟାଲେରୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି କିଛି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ରେସିପି ନାଁ ହେଉଛି ବୋନଲେସ୍ ଚିକେନ୍ ଏଗ୍ କରି। ଚାଲନ୍ତୁ, କେମିତି ବନାଉଛି ଦେଖେଇବି। ଫାଷ୍ଟ ଆମେ ପ୍ୟାନ୍ ଗରମ କରିନେବା। ପ୍ୟାନ୍ ଗରମ ହେଇଗଲେ ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ନେବା। ମୁଁ ଏମିତି ସବୁ ପିଆଜ କାଟିକି ନେଇଛି, ତାକୁ ଆଗେ ଭଲ ଭାବରେ ଭାଜି ନେବା। ଅଦା ବି ଭାଜି ନେବା, ରସୁଣ ବି ଭାଜି ନେବା। ଭାଜିକି ସବୁ ମସଲା ବନେଇବି। ସବୁ ଆମର ଭାଜି ହେଇଯାଇଛି। ତାପରେ ମୁଁ ଟମାଟୋକୁ ଭାଜି ନେବି। ମୁଁ ଏଠି ଅଧା କେଜି ବୋନଲେସ୍ ଚିକେନ୍ ନେଇଛି। ଆକୁ ଛାଣିବା ପାଇଁ କର୍ଣ୍ଣଫ୍ଲୋର୍ ଦେଇକି ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଫୁଡ଼୍ କଲର୍ ଟିକେ ପକାଇ ନେବା। ଭଲ ଭାବରେ ମିଶାଇ ନେବା। ଛାଣିବା ପାଇଁ ପୁଣି ପ୍ୟାନ୍ ଗରମ କରିନେବା। ତେଲ ଆମର ଗରମ ହୋଇଯାଇଛି। ଏବେ ମୁଁ ଗୋଳେଇକି ରଖିଥିବା ଚିକେନକୁ ପକାଇ ନେବି। ଚିକେନ୍ ଆମର ଫ୍ରାଏ ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍ରେ ରଖିନେବା। ବାକି ଚିକେନ୍ ସବୁ ଫ୍ରାଏ କରିନେବା। ଚିକେନ୍ ସବୁ ଫ୍ରାଏ କରିନେଇଛି। ଏବେ ଅଣ୍ଡା ଭୁଜିଆ ବନାଯିବ। ମୁଁ 5ଟା ଅଣ୍ଡା ନେଇଛି। ଭଲ ଭାବରେ ମିକ୍ସ କରିନେବା। ପୁଣି ପ୍ୟାନ୍ ଗରମ କରିକି ତେଲ ପକାଇ ନେବା ଭୁଜିଆ କରିବା ପାଇଁ। ଛୋଟ ଛୋଟ ମୁଁ ଏମିତି ପିଆଜ କାଟିଛି, ଆକୁ ତେଲରେ ପକାଇକି ଭାଜି ନେବା। ପିଆଜ ଆମର ଭଲ ଭାବରେ ଭାଜି ଯାଇଛି। ଏବେ ଆମେ ଅଣ୍ଡା ମିକ୍ସ କରିକି ରଖିଥିବା ପକାଇ ନେବା। ଭୁଜିଆ ଆମର ଭଲ ଭାବରେ ହେଇଗଲାଣି।
ଏବେ ଗ୍ୟାସ୍ ବନ୍ଦ କରିକି ଗୋଟେ ପ୍ଲେଟ୍ରେ ରଖିନେବା। ପୁଣି ପ୍ୟାନ୍ ଗରମ କରିକି ତେଲ ପକାଇ ନେବା। ତେଲ ଗରମ ହୋଇଗଲେ ଜିରା ପକାଇ ନେବା। ତାପରେ ଲଙ୍କାଗୁଣ୍ଡ, ଭଲ କଲର୍ ପାଇଁ ଲଙ୍କାଗୁଣ୍ଡ ଟିକେ ପକାଇ ନେବା। ବାଟିକି ରଖିଥିବା ମସଲାକୁ ପକାଇ ନେବା। ହଳଦୀ ଟିକେ ପକାଇ ନେବା। ଜିରା ଗୁଣ୍ଡ ଟିକେ ପକାଇ ନେବା। ଟିକେ ଧନିଆ ପାଉଡ଼ର ପକାଇ ନେବା। ଭଲ ଭାବରେ କଷି ନେବା। ଆମର ଭଲ ଭାବରେ ମସଲା କଷି ହୋଇଗଲାଣି। ଦେଖନ୍ତୁ, ତେଲ କେମିତି ଉପରକୁ ଆସିଗଲାଣି, ଭଲ ବି ବାସ୍ନା ହେଉଛି। ଏବେ ଆମେ ଛାଣିକି ଚିକେନକୁ ରଖିଥିବା ପକାଇ ନେବା। ଭଲ ଭାବରେ ମିଶାଇ ନେବା। ଆମର ଚିକେନ ଭିତରେ ପୁରା ମସଲା ପଶି ସାରିଛି। ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି, କଲର୍ ବି ବହୁତ ବଢ଼ିଆ ଅଛି। ଏବେ ଆମେ ଭୁଜିଆକୁ ପକାଇ ନେବା। ଭଲ ଭାବରେ ମିଶାଇ ନେବା। ଆମର ବୋନଲେସ୍ ଚିକେନ୍ ଏଗ୍ କରି ଏକଦମ ପ୍ରସ୍ତୁତ ହେ। ଚାଲନ୍ତୁ ସର୍ଭ କରିବା।